ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଗକୁ ସାବିତ୍ରୀ ବ୍ରତ ଆସୁଛି। ସବୁ ବିବାହିତ ମହିଳାମାନେ ସାବିତ୍ରୀ ବ୍ରତ ପାଳନ କରୁଥିବେ। ତାଙ୍କ ବାପା ଘରୁ ସାବିତ୍ରୀ ବ୍ରତ ଭାର ଆସୁଥିବ। ମୋ ଭାଗ୍ୟରେ ସେଇଟା ନାହିଁ, କାହିଁକିନା ମୁଁ ଲଭ୍ ମ୍ୟାରେଜ୍ କରିଛି। ଆମ ଘରେ ଆକ୍ସେପ୍ଟ କରୁନାହାନ୍ତି ଆମକୁ। ସେଥିପାଇଁ ନିଜେ ମୁଁ ସବୁ ସାମାନ କିଣି, ମୋ ହଜବେଣ୍ଡ ସବୁ କିଣାକିଣି କରୁଛନ୍ତି। ବେଷ୍ଟ ୱିଶେସ୍ ସାବିତ୍ରୀ ବ୍ରତ ସମସ୍ତଙ୍କୁ, ହାପି ସାବିତ୍ରୀ ବ୍ରତ। ଆଉ ମୁଁ ମୋ ପରିବାରକୁ ଛାଡ଼ି ଦୁଃଖରେ ଅଛି ସତ, କିନ୍ତୁ ମୁଁ ମୋ ଭଲ ପାଇବାକୁ ପାଇକି ବହୁତ ଖୁସିରେ ଅଛି। ଆଉ ମୁଁ ଯାହାକୁ ବି ବାଛିଛି, ସେ ମୋତେ ବହୁତ ଖୁସିରେ ରଖିଛନ୍ତି, ମୋତେ ବହୁତ ଭଲ ପାଉଛନ୍ତି, ବହୁତ କେୟାର କରୁଛନ୍ତି। ସେତିକି ମୋ ପାଇଁ ବଡ଼ କଥା। ଆଉ ଝିଅମାନେ କ'ଣ ଚାହୁଁଛନ୍ତି? ଧନ ଥିଲେ କ'ଣ ସବୁ ଥାଏ? ଧନ ଥାଇକି ଆଜିକାଲି କେମିତି ଦୁନିଆରେ କିଏ କାହାକୁ ମାରି ଦେଉଛି, କିଏ କାହାକୁ ଛାଡ଼ିକି ପଳାଉଛି, ଏମିତି ସବୁ ପ୍ରୋବ୍ଲେମ୍ ଦେଖାଉଛି। ସେଇ ପ୍ରୋବ୍ଲେମଟା ଆମ ଭିତରେ ନାହିଁ, ସେତିକି ବଡ଼ କଥା। ଭଗବାନଙ୍କ ଆଶୀର୍ବାଦରୁ ଆମେ ବହୁତ ଭଲରେ ଚଳୁଛୁ, ଭଲରେ ଅଛୁ, ସେତିକି ବଡ଼ କଥା। ଆଉ ମୁଁ ଚାହୁଁଛି ମୋ ପରିବାର ମୋତେ ଆକ୍ସେପ୍ଟ କରନ୍ତୁ, କିନ୍ତୁ ଆମକୁ ଆକ୍ସେପ୍ଟ କରୁନାହାନ୍ତି, କାରଣ ତାଙ୍କର ମାନ ସମ୍ମାନ ମୁଁ ପକାଇ ଦେଇଛି, ସେଥିପାଇଁ ତାଙ୍କେ ମୋତେ ଆକ୍ସେପ୍ଟ କରୁନାହାନ୍ତି। ହଉ, ନ ଆକ୍ସେପ୍ଟ କରନ୍ତୁ, ବହୁତ ଭଲରେ ଥାଆନ୍ତୁ ସମସ୍ତେ। ଆମେ ବି ଆମ ଲାଇଫରେ ଭଲରେ ଥାଉ, ଏତିକି ସମସ୍ତଙ୍କୁ କହୁଛି। ଏମିତି କଷ୍ଟ ଲାଗିଲା, ସେଥିପାଇଁ ମୁଁ ୟୁଟ୍ୟୁବରେ ମୋ ଆଇଡ଼ିରେ ମୁଁ ଏ ପୋଷ୍ଟଟେ ଢାଳିବାକୁ ଚାହିଁଲି। ହଉ, ସମସ୍ତେ ଖୁସିରେ ରୁହନ୍ତୁ। ହଁ, ମୁଁ ୟୁଟ୍ୟୁବ୍ ଚଲାଏନି। ପ୍ରଥମେ ଫାଷ୍ଟ ମୁଁ ଏବେ ଭିଡ଼ିଓ ଅପଲୋଡ଼ ଟିକେ ଟିକେ କରୁଛି। ଏଡ଼ିଟ୍ ମଧ୍ୟ ଜାଣିନି ଭଲରେ, ଧୀରେ ଧୀରେ ଜାଣିବି। ଆଉ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ଆଗକୁ ୟୁଟ୍ୟୁବ୍ ଚ୍ୟାନେଲ୍ ଆଗକୁ ପୁଣି ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍କୁ। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ବହୁତ ଆଗକୁ ଯିବି। Thank you, ଧନ୍ୟବାଦ।